ରାମଙ୍କ ସହିତ କା କା ଚିତ୍ରକୁ ସବୁ ଆମେ ଦେଖୁଛେ, କା କା ଚିତ୍ରକୁ ପ୍ରଧାନକୁ ଆମେ ସମସ୍ତେ ଆସିକି ଦର୍ଶନ କରୁଛେ? କା ଚିତ୍ରକୁ? ଭଗବାନ ରାମ ଆଉ ଲକ୍ଷ୍ମଣ ଆଉ କିଏ? ମା ସୀତା ବା ଜାନକୀ ଠାକୁରାଣୀକୁ ଆମେ ଦର୍ଶନ କରୁଛେ। ଆଉ ସେ ମା ଜାନକୀ, ଭଗବାନ ରାମ, ଲକ୍ଷ୍ମଣ ଯାଇଥିଲେ 14 ବର୍ଷ ପର୍ଯ୍ୟନ୍ତ ବନବାସ। ଆଉ ତାଙ୍କ ସହିତ ମହାରାଜ ଦଶରଥ କଣ କରିଥିଲେ ନା ସୁମନ୍ତ୍ରକୁ ପଠେଇଥିଲେ। କାରଣ ଦଶରଥ ସ୍ୱାଭାବିକ, ଗୋଟେ ବାପା ତା ପୁଅକୁ କଣ କେବେ ଭଲ ପାଇପାରିବ ନାହିଁ? ଗୋଟେ ବାପା ତା ପୁଅ ପ୍ରତି କଣ କେବେ ଶ୍ରଦ୍ଧା ଭାବ ରହିପାରିବ ନାହିଁ? ଗୋଟେ ବାପା ତା ପୁଅ ପ୍ରତି କଣ କେବେ ପ୍ରେମ ଭାବ ରହିପାରିବ ନାହିଁ? ତ ଦଶରଥଙ୍କର କଥା ମଧ୍ୟ ଠିକ ସ୍ୱାଭାବିକ। ଦଶରଥ କଣ କରିଛନ୍ତି ନା ସୁମନ୍ତ୍ର ମନ୍ତ୍ରୀକି ସେ ପଠେଇଛନ୍ତି ଯେ ରାମକୁ ଗଙ୍ଗା ନଦୀରେ ସ୍ନାନ କରିକି ଆମ ପାଖକୁ ଫେରି ଆସିବ। ଆଉ ସୁମନ୍ତ୍ର ମଧ୍ୟ ସେଇଥିପାଇଁ ଯାଇଛନ୍ତି। ଭକ୍ତ କୈବର୍ତ୍ତ ଭଗବାନ ରାମଚନ୍ଦ୍ରଙ୍କର ପାଦ ସେବା କରିଛନ୍ତି। ଇଏ ଥିଲା କାଲିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଦଶରଥଙ୍କର ମହାପ୍ରୟାଣ ଏବଂ ଭରତଙ୍କର ଚିତ୍ରକୂଟ।